ଲୋଅର ପିଏମଜିରେ ପୁଣି ମାଷ୍ଟରମାନେ ଆନ୍ଦୋଳନ।
କାମ ନାହିଁ କି?
ଏତେ ଦରମା ନେଇ ବି ଆଉ ମାଗୁଛନ୍ତି। ସ୍କୁଲରେ ବସି ଫୋନ ଚଳାଇବା ଛଡା କଣ କରନ୍ତି?
ଏତେ ଦରମା ନେଇ
ଆଉ କଣ ଚାହୁଁଛନ୍ତି? ସ୍କୁଲରେ ବସି ଫୋନ ଚଳାଉ ଆଉ ବିଧାନସଭା ଚାଲିଲେ ଆନ୍ଦୋଳନ। ନ୍ୟାୟ ମାଗିବା ଅପରାଧ ନୁହେଁ। 6 ବର୍ଷ 1500 ଟଙ୍କାରେ ଘର ଚଳାଇବା।
ଏ କଥା କେହି ଜାଣେନି।
ଦରମା ଦେଖି ହିସାବ କରୁଛ, ହସୁଛ ତାଳି ମାରି। 1500 ଟଙ୍କିଆ 6 ବର୍ଷ କଥା ଦେଲ କି ପାସୋରି? ମୋବାଇଲ ଧରି ବିଚାର କରିବା ଲାଗେ ଭାରି ସହଜ, ହେଲେ ଗୁରୁଙ୍କ ଲୁହକୁ ମଜାକୁ ଉଡ଼ାଇ ଦେଖାଅନି ଛୋଟ ମିଜାଜ। ଆଜି ସିନା ଦିଶେ 50,000, ଆଖି ତୁମ ଯାଏ ଖସି, ହେଲେ ଦେଖିଲନି ସେଇ ଅତୀତର ଦିନ, ଯେବେ ପେଟ ଥିଲା ଉପବାସୀ। ତେଲ ଲୁଣ ପାଇଁ ଘର ଚଳେଇବା ଥିଲା ଯେ କାଠିକର ପାଠ। ସାଇକେଲ ଚଲାଇ ଗାଁ ଗାଁ ବୁଲି କ୍ଷୟ ହୋଇଥିଲା କାଠ। ସେଦିନ ତ କେହି ପଚାରି ନଥିଲେ, ଚଳୁଛ କେମିତି ଭାଇ? ଆଜି ହକ୍ ଟିକେ ମାଗି ଦେଲାରୁ ଆଙ୍ଗୁଠି ଦେଉଛ ଉଠାଇ। ଦରମା ଦେଖି ହିସାବ କରୁଛ, ନ୍ୟାୟ ଦେଖି ହିସାବ କରୁଛ, ନ୍ୟାୟ ଦେଖି ହିସାବ କରୁଛ, ଦରମା ଦେଖି ହିସାବ କରୁଛ। ନ୍ୟାୟ ମାଗିବାକୁ ଭୁଲ କି ଭାଇ? ହକ୍ ପାଇଁ ଏ ଲଢ଼େଇ। ବୃଦ୍ଧ କାଳର ସାହାରା କି କିଏ ମାଗୁଛନ୍ତି ହାତ ପାତି। ସେମାନେ ଶିକ୍ଷକ ଜାତିର ନିର୍ମାତା, ନୁହନ୍ତି ତୁମର ଶତ୍ରୁ। ତାଙ୍କୁ ସମ୍ମାନ ଦେଲେ ଯାଇ ସିନା ଆଶିଷ ମିଳିବ ଉପରୁ। ରୋଷ୍ଟ କରିବାରେ ମିଳିବନି କିଛି, ମିଳିବନି ସମ୍ମାନ। ଗୁରୁଙ୍କୁ ଟିକିଏ ଆଦର କଲେ ବଢିବ ଦେଶର ମାନ। ଦରମା ଦେଖି ହିସାବ କରୁଛ, କହୁଛ ତୁମେ ପାଠ ପଢ଼ାଉନି, ଖାଲି ବସିଛନ୍ତି ସ୍କୁଲେ। ହେଲେ ଭାବିଲନି ତୁମେ ମଣିଷ ହେଲ କାହା ଦୟାରୁ ଏ ମୂଲେ? ଯେଉଁ ଅକ୍ଷରରେ ଗାଳି ଲେଖୁଅଛ, ସେ ଅକ୍ଷର ଦାନ ତାଙ୍କର। ଗୁରୁଙ୍କୁ ନ୍ୟୁନ ଦେଖେଇଲେ ଭାଇ, ଲାଭ କି ହେବ ତୁମର? ମିଡିଆ ଆଗରେ କ୍ୟାମେରା ଦେଖିଲେ ସାତ ତଳା ଯାଏ ଲୁଚି। 6 ବର୍ଷର ସେ କଳା ଅନ୍ଧକାର ଆଜି ବି ଛାକିଲେ ଅଛି।
ଶିକ୍ଷକ କେବଳ ଦରମା ଚାହାନ୍ତିନି, ସେ ଆମ ଭବିଷ୍ୟତ ଗଢ଼ନ୍ତି। ତାଙ୍କୁ ହସିବା ପୂର୍ବରୁ ଟିକେ ସମ୍ମାନ ଦିଅନ୍ତୁ। ଶିକ୍ଷକ କେବଳ ଦରମା ନୁହେଁ, ଆମର ଭବିଷ୍ୟତ। ଆଜି ଯାହାଙ୍କୁ ଦେଖି ଆମେ ହସୁଛୁ, ସେମାନେ ହିଁ ଆମକୁ ଗଢ଼ିଛନ୍ତି।